ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା, ଏଠି ଆମ ଗାଁରେ କୁମ୍ଭାରିଆ ଛକ, ଏଠି ଜଗନ୍ନାଥ ମନ୍ଦିର ଏଠି ତିଆରି ହେଉଛି ବି। ସେପଟରେ ପଣ୍ଡାମାନେ ପୁରୀରୁ ଆସି ଜଗନ୍ନାଥ ତିଆରି କରୁଛନ୍ତି। କେମିତି କ'ଣ ତିଆରି କଲେ, କେମିତି କ'ଣ ପୂଜା ହେଲା, ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। କଣ୍ଟିନ୍ୟୁ ଭିଡ଼ିଓଟାକୁ ଦେଖନ୍ତୁ, ଭିଡ଼ିଓଟାକୁ ସ୍କିପ୍ ନ କରି ମୂଳଠୁ ଶେଷ ଯାଏଁ ଦେଖନ୍ତୁ। ଚାଲନ୍ତୁ ଦେଖିବା ଆମର କେମିତି କ'ଣ ଜଗନ୍ନାଥ ତିଆରି ହେଲେ, କେମିତି ମନ୍ଦିର ତିଆରି ହେଲା ବି। ପୂଜା ହେବ ଆମର ଫେବୃଆରୀ 4 ତାରିଖରୁ 7 ତାରିଖ ଗଲା। ଆସନ୍ତୁ ଦେଖିବା। ଦେଖନ୍ତୁ, ଏଠି ଆମର ଜଗନ୍ନାଥ ମନ୍ଦିର ତିଆରି ହେଉଛି। ତିଆରି ହେଇ ସରିଲାଣି, ଆହୁରି ଭଲସେ ତିଆରି ହେଇନି, ତିଆରି ହେଉଛି। ଚାଲନ୍ତୁ ସେପଟରେ ଦେଖିବା। ଏଠି ଦେଖନ୍ତୁ, ଅରୁଣ ସ୍ତମ୍ଭ ବାଗା ଚାଲିଛି। ସେପଟରେ ଯଜ୍ଞ ପାଇଁ ବାଉଁଶ ସବୁ ପୋତା ହେଇଛି, ଦେଖିପାରୁଥିବେ। ଆଉ ସେପଟରେ ମା ଲକ୍ଷ୍ମୀ ମନ୍ଦିର ଆମର ଆଗରୁ ଥିଲେ, ସେଇଠି ବି ଜଗନ୍ନାଥ ଲକ୍ଷ୍ମୀ ଦୁଇ ଜଣ ପୂଜା ପାଉଥିଲେ। ଆଉ ଏପଟରେ ଆମର ସେଥିପାଇଁ ଆମ ଜଗନ୍ନାଥ ମନ୍ଦିର ଏପଟରେ ଗୋଟେ ତିଆରି ହେଲା ଅଲଗା, ଜଗନ୍ନାଥ ପୂଜା ପାଇବେ, ସେପଟେ ଲକ୍ଷ୍ମୀ ମା ଅଲଗା ପୂଜା ପାଇବେ। ଆଉ ଚାଲନ୍ତୁ କତିରେ ଯାଇ ଟିକେ ଦେଖି ଆସିବା। ଦେଖନ୍ତୁ, ଏଇଟା ଅରୁଣ ସ୍ତମ୍ଭ ପାଇଁ ଏଇଟା ତିଆରି ସରିଛି। ଦେଖନ୍ତୁ, ଏଇଟା ହେଉଛି ମା ଲକ୍ଷ୍ମୀ ମନ୍ଦିର। ଆଉ ଏପଟରେ ଦେଖନ୍ତୁ, ବାଘ, ଦୁଇଟା ବାଘ ଏଠି ତିଆରି ହେଇଛି। ଜଗନ୍ନାଥ ଦୁଆର ମୁହଁରେ ଏଟା ଲଗାଯିବ। ଆଉ ଦେଖନ୍ତୁ, ସେପଟରେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇ ମାଉସୀ କ'ଣ କହୁଛନ୍ତି, ଆଙ୍କ ଥର ଟିକେ ଶୁଣିବା।
ପୁରୀରୁ କ'ଣ ପଣ୍ଡା ଆସିଥିଲେ ନା କ'ଣ? ଏଇଟା ବିମଳା ମନ୍ଦିର।
ଏଇଟା ହେଉଛି ମା ବିମଳା ମନ୍ଦିର।
କୋଉ ଠାକୁର, କି ଗଛ କଟା ହେଇଥିଲା? ମାନେ କି ଗଛ କଟା ହେଲା ଠାକୁର ବାଗା ହବ? ନିମ ଗଛ।
ଲିମ୍ବ ଗଛରେ ଦାରୁ ଇଏ ହୁଏ ଜାଣିନୁ?
ଓହୋ, ଏପଟା ହେଲା ଶିବ ମନ୍ଦିର ନାଇଁ?
ଏପଟରେ ହେଉଛି ଶିବ ମନ୍ଦିର।
ଓହୋ।
ଏତେ ଜଲ୍ଦିରେ କରିପାରିବେ ନା କଲର ଫଲର ଦେଇକି? ନାଇଁ, ସେଇଗୁଡ଼ା ଯୋଉ ଜଗନ୍ନାଥ ମନ୍ଦିର।
କାଲି ପ୍ଲାଷ୍ଟର କରିଦେଲେ, ପରଦିନ ରଙ୍ଗ ଦେଇଦେବେ।
ପ୍ରତିଷ୍ଠା କୋଉ ଦିନ ହବ?
25 ତ 3 ତାରିଖ ହେଉଛି ତାଙ୍କର ଅଧିବାସ, 4 ତାରିଖ, 4, 5, 6, 7। 5 ଦିନ।
ଯାହା ହଉ, ଆମ କୁମ୍ଭାରିଆ ଛକରେ ମନ୍ଦିର ଜଗନ୍ନାଥ ମନ୍ଦିର ହେଇଗଲା।
ନା ହେଲା,
ଆଉ
ଆମେ କୋଉଠୁ ଆସିଛ? କୁମାର?
ଆମ ଘର ନା ଆମର।
ଦେଖନ୍ତୁ, ଏଇଠି ଆମର ଜଗନ୍ନାଥ ତିଆରି ହେଉଛନ୍ତି। ପୁରୀରୁ ପଣ୍ଡାମାନେ ଆସି ୟା ଭିତରେ ତିଆରି କରୁଛନ୍ତି। ଡାକିବା ମନା, ସେଥିପାଇଁ ଆମେ ବି ଏପଟେ ଯାଇ ଦେଖିପାରିବୁନୁ, ଜଗନ୍ନାଥ ଦେଖନ୍ତିନି ତିଆରି ହେଲା ବେଳେ। ଚାଲନ୍ତୁ ଆଗକୁ ଦେଖିବା ଆମର କେମିତି କ'ଣ ମନ୍ଦିର। ଦେଖନ୍ତୁ, ଆମର ଏଇଠି ଦେଖନ୍ତୁ, ଫାଷ୍ଟ ଗେଟ୍ 7 ତାରିଖ। ମୁଁ ଆଜି ଆସିଛି ଦର୍ଶନ କରିବା ପାଇଁ, ଦେଖିବା ପାଇଁ। ଚାଲନ୍ତୁ ଭିତରୁ ଯାଇ ଟିକେ ଦେଖିବା। ଆଜି 7 ତାରିଖ ନା 4 ତାରିଖ ରୁ 7 ତାରିଖ ବାଲା ହେଲାଣି। ମୁଁ ଆଜି 7 ତାରିଖ ଆସିଛି, ସେଥିପାଇଁ ଜଗନ୍ନାଥ ଆମର ଆସିଲେ ଦିନ 10ଟାରେ ଆସିଲେ ମନ୍ଦିର ଭିତରକୁ। ସେଥିପାଇଁ ମୁଁ ଆଜି ରାତିରେ ଟିକେ ଆସିଛି। ମହାସବନ ପଡ଼େ ପ୍ରସାଦ ତିଆରି ହେଉଛି, ଏଠି ବି ଭୋଜନ କରିବି, ତାପରେ ଜଗନ୍ନାଥ ଦର୍ଶନ କରିବି। ଚାଲନ୍ତୁ, ବହୁତ ବି ଏଠି ଷ୍ଟେସନାରୀ ଜିନିଷ ସବୁ ପଡ଼ିଛି। ମହା ପୁରୀରୁ ବି ନୀଳଗିରି ରାଜା ରାଣୀ ବି ଆସୁଛନ୍ତି। ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ଚାଲନ୍ତୁ ଦେଖିବା। ବହୁତ ସାରା ଖେଳନା ଜିନିଷ ବି, ଷ୍ଟେସନାରୀ ଜିନିଷ ସବୁ ପଡ଼ିଛି, ଦେଖନ୍ତୁ। ଆସନ୍ତୁ ଦେଖିବା, ଜଗନ୍ନାଥ ଦର୍ଶନ କରିବା। ମୁଁ ଏବେ ଚାଲିଲି ଜଗନ୍ନାଥ ଦର୍ଶନ କରିବି। ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ଦେଖନ୍ତୁ, ଏବେ ମନ୍ଦିର ଚାଲନ୍ତୁ ଦେଖିବା। ମା ଲକ୍ଷ୍ମୀ ମନ୍ଦିର ଆଗେ ଯିବା ଦେଖିବା, ତାପରେ ମା ବିମଳା ମନ୍ଦିର। ଏପଟେ ଆପଣମାନେ ବି ଏବେ ଜଗନ୍ନାଥ ଦର୍ଶନ କରିସାରିଲେଣି। ଚାଲନ୍ତୁ ଦେଖିବା ମା ଲକ୍ଷ୍ମୀ ମନ୍ଦିର, ତାପରେ ମା ବିମଳା ମନ୍ଦିର, ତାପରେ ଶିବ ମନ୍ଦିର ଦର୍ଶନ କରିବା। ଜୟ ମା ଲକ୍ଷ୍ମୀ।
ଚାଲନ୍ତୁ ଏବେ ଦେଖିବା ଶିବ ମନ୍ଦିର ଯିବା, ଦର୍ଶନ କରିବା। ଦେଖନ୍ତୁ, ସେପଟରେ ଆମର ମେଲୋଡ଼ି ବି ତିଆରି ହେଉଛି, ଭଜନ ସଙ୍ଗୀତ ତିଆରି ହେଉଛି। ଆଉ ଏପଟରେ ଆପଣମାନଙ୍କୁ ଟିକେ ଦେଖେଇବି ଶିବ ମନ୍ଦିର, ଆସନ୍ତୁ ଦେଖିବା। ଜୟ ହର ହର ମହାଦେବ। ଦେଖିଲେ, ଚାଲନ୍ତୁ ଏବେ ଯିବା ମା ବିମଳା ମନ୍ଦିର ଦର୍ଶନ କରିବା। ମାଲୋ ମା, ଜୟ ମା ବିମଳା ମା। ଏବେ ଦର୍ଶନ କରିସାରିଲିଣି, ଚାଲିଲି। ଏବେ ଦେଖନ୍ତୁ, ମହାପ୍ରସାଦ ଏବେ ସେବନ କରୁଛି। ଦେଖନ୍ତୁ, ବହୁତ ସାରା ଲୋକ ଖାଉଛନ୍ତି। 4 ତାରିଖରୁ 7 ତାରିଖ ବାଲା ଏଠି ଖାଇବା ପିଇବା ଚାଲିଛି। ବହୁତ ସାରା ଲୋକ ଆସିକି ବି ଏଠି ଖାଉଛନ୍ତି ବି, ସର୍ଟ ଜମା ପଡ଼ୁନି କହିବାକୁ ଗଲେ। ଦେଖନ୍ତୁ, ସେପଟେ ରୋଷେଇବାସ ଚାଲିଛି। ଏପଟେ ରହିଲି, ଜୟ ଜଗନ୍ନାଥ।